ଆଜି ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ଧର୍ମଶାଳା ବ୍ଲକ କମିଟି ପକ୍ଷରୁ 14,379ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ 14ଟି ବିଇଡି କଲେଜ ବନ୍ଦ ବିରୁଦ୍ଧରେ ସାରା ଓଡ଼ିଶା ପ୍ରତିବାଦ ଦିବସ ଉପଲକ୍ଷେ ଏକ ପ୍ରତିବାଦ ସଭା ଧର୍ମଶାଳା ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। କମ୍ରେଡ ମଧୁସ୍ମିତା ସାହୁଙ୍କ ସଭାପତିତ୍ୱରେ କମ୍ରେଡ ଦମୟନ୍ତୀ ମୁଦୁଲି, ସଂଯୁକ୍ତ ସାହୁ, ବିଚିତ୍ରାନନ୍ଦ ଦାସ, ମନୋଜ ସେଠୀ, ପ୍ରଭାତୀ ମଲ୍ଲିକ, ଚୈତନ୍ୟ ସାହୁ ଓ ପ୍ରଶାନ୍ତ ସାଇଙ୍କ ସହଯୋଗରେ ଏହି ସଭାରେ ଛାତ୍ରଛାତ୍ରୀ, ଯୁବକ ଓ ଅନେକ ଅଭିଭାବକ ଯୋଗଦେଇ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଜାରକା ବଜାର ପରିକ୍ରମା କରି ଧର୍ମଶାଳା ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଧର୍ମଶାଳା ବିଡିଓଙ୍କୁ ପ୍ରଦାନ କରିଥିଲେ। 14,379ଟି ସରକାରୀ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତି ଯୋଗୁଁ ଯାଜପୁର ଜିଲ୍ଲାରେ 312 ସ୍କୁଲ ବନ୍ଦ ହୋଇଯାଉଛି, ଯାହାଦ୍ୱାରା ହଜାର ହଜାର ଗରିବ ଓ ମଧ୍ୟବିତ୍ତ ପରିବାରର ପିଲାମାନେ ସେମାନେ ଶିକ୍ଷାରୁ ବଞ୍ଚିତ ହୋଇଯିବେ। ସରକାରୀ ବିଦ୍ୟାଳୟଗୁଡ଼ିକ ସାଧାରଣ ଲୋକଙ୍କ ଟଙ୍କା ଓ ଜମିଦାନରେ ଗଢ଼ି ଉଠିଥିଲା। ତେଣୁ ଏସବୁକୁ ବନ୍ଦ କରିବାର ଅଧିକାର ସରକାରଙ୍କ ନାହିଁ। ପିଲା ସଂଖ୍ୟା କମ୍ ଆଳ ଦେଖାଇ ବନ୍ଦ କରିବା ନିଷ୍ପତ୍ତି ସରକାରଙ୍କ ସମ୍ପୂର୍ଣ୍ଣ ଅବାସ୍ତବ ଅଟେ। ପିଲା କମିବା କାରଣ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ, ଶିକ୍ଷକ ଓ ଭିତ୍ତିଭୂମି ଅଭାବ। ତେଣୁ ଜଣେ ଅଭିଭାବକ ବାଧ୍ୟ ହୋଇ ତାର ପିଲାମାନଙ୍କୁ ଶିକ୍ଷା ପାଇଁ ଘରୋଇ ସ୍କୁଲକୁ ପଠାଉଛି। ଅନ୍ୟପଟରେ 14ଟି ବିଇଡି କଲେଜ ବନ୍ଦ ହେଲେ ସାଧାରଣ ଘରର ମେଧାବୀ ଛାତ୍ରଛାତ୍ରୀମାନେ ବାର୍ଷିକ ଏତେ ପରିମାଣରେ ଟଙ୍କା ଦେଇ ନାମଲେଖାରୁ ବଞ୍ଚିତ ହେବେ। ଏଥିନେଇ ଆମ ରାଜ୍ୟରେ ଆବଶ୍ୟକୀୟ ସଂଖ୍ୟକ ଉପଯୁକ୍ତ ଯୋଗ୍ୟତା ପ୍ରାପ୍ତ ଶିକ୍ଷକ ଅଭାବ ଦେଖାଦେବା ସହ ଶିକ୍ଷାଦାନ ପ୍ରକ୍ରିୟା ଭିତ୍ତିକ ଗବେଷଣା କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଏହି ସ୍କୁଲ ଓ ବିଇଡି କଲେଜ ବନ୍ଦ ନିଷ୍ପତ୍ତି ଯୋଗୁଁ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଘରୋଇକରଣ ଓ ବ୍ୟବସାୟୀକରଣରେ ପରିଣତ ହେବା ସାଙ୍ଗକୁ ଶିକ୍ଷାର ଅପୂରଣୀୟ କ୍ଷତି ଘଟିବ। ତେବେ ଏହି ବନ୍ଦ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର ନିମନ୍ତେ ବକ୍ତାମାନେ ଦୃଢ଼ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଦୃଢ଼ ଚେତାବନୀ ଦେଇଥିଲେ। ଧର୍ମଶାଳାରୁ ନିରୁପମା ଜେନା ଓ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।